ବାଲେଶ୍ୱରରେ ଶୁଭାରମ୍ଭ ହେଲା ଏନସିସିର ସର୍ବଭାରତୀୟ ଜାତୀୟ ଟ୍ରେକିଂ କ୍ୟାମ୍ପ। ଦୁଇଟି ଗ୍ରୁପରେ ଅଂଶଗ୍ରହଣ କରୁଛନ୍ତି 13ଟି ରାଜ୍ୟର 550 ଜଣ କ୍ୟାଡେଟ୍ ଓ ଅଧିକାରୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଓଡ଼ିଶା ନିର୍ଦ୍ଦେଶାଳୟ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବେଳାଭୂମି ଅଞ୍ଚଳରେ 9 ଦିନିଆ ସର୍ବଭାରତୀୟ ଜାତୀୟ ଟ୍ରେକିଂ କ୍ୟାମ୍ପ ଆୟୋଜିତ ହୋଇଛି। କଟକସ୍ଥିତ ଏନସିସି ଗ୍ରୁପ ଅଧୀନ ଭଦ୍ରକସ୍ଥିତ ଓଡ଼ିଶାର ଦ୍ୱିତୀୟ ନାଭାଲ ୱିଙ୍ଗ ଏନସିସି ୟୁନିଟ୍ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି କ୍ୟାମ୍ପରେ ଏନସିସିର ପାଞ୍ଚଟି ନିର୍ଦ୍ଦେଶାଳୟ ଅନ୍ତର୍ଗତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବର ସାତଟି ରାଜ୍ୟରୁ ଦୁଇଟି ଗ୍ରୁପରେ 550 ଜଣ କ୍ୟାଡେଟ୍ ଓ ଅଧିକାରୀ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ ଯୁଧିଷ୍ଠିରପୁର ସ୍ଥିତ ସିଦ୍ଧି ବିନାୟକ ପବ୍ଲିକ ସ୍କୁଲ ପରିସରରେ ଏହି କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଗ୍ରୁପ କ୍ୟାପ୍ଟେନ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ୟାମ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଏଥିରେ ଯୋଗ ଦେଇଥିବା କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇଥିଲେ। କ୍ୟାଡେଟମାନଙ୍କ ମଧ୍ୟରେ ସାହସ, ଶୃଙ୍ଖଳା, ଆତ୍ମନିର୍ଭରଶୀଳତା ଏବଂ ଦଳଗତ ମନୋଭାବ ବିକଶିତ କରିବା ଏହି ଟ୍ରେକିଂ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ବୋଲି କର୍ଣ୍ଣେଲ ସ୍ୱାଇଁ କହିଥିଲେ।
ବେସିକାଲି ଆମେ ଯେତିକି ଏନସିସିର କ୍ୟାମ୍ପ ହୁଏ, ସବୁ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ହୁଏ, ଯେଉଁଟା ଆମ ଓଡ଼ିଶା ଭିତର ପିଲା ସେମାନେ କ୍ୟାମ୍ପ କରନ୍ତି। ଏନସିସିର କ୍ୟାମ୍ପଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ କ୍ୟାମ୍ପ ଦୌରାନରେ ଯେଉଁଟା ମୁଁ ଏବେ କହୁଥିଲି କି camp spirit, camaraderie, team spirit, ଏକା ସାଙ୍ଗରେ କାମ କରିବାର ଯେଉଁ ମହତ୍ତ୍ୱଟା, ସେଇଟା ସେମାନେ ବୁଝନ୍ତି। ବଟ୍ ଏଠି ଆମର ଭଲ ଜିନିଷଟା କ'ଣ ହେଇଛି କି ଏବେ ଆମ ସହିତ ନର୍ଥ ଇଷ୍ଟରୁ ସାତଟା ଷ୍ଟେଟ୍, ପଞ୍ଜାବ, ହରିୟାଣା, ହିମାଚଳ ଡିରେକ୍ଟରେଟ୍ରୁ ବି ପିଲା ଆସିଛନ୍ତି। ତ ଅଲମୋଷ୍ଟ 10-12ଟା ଷ୍ଟେଟ୍ର ପିଲା ଆସିଛନ୍ତି, ଯେଉଁମାନେ କି ଆମ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ କୋଷ୍ଟାଲ ଟ୍ରେକ୍ରେ ଆମେ ଯେତେବେଳେ ଟ୍ରେକିଂ କରୁଛେ, ତେଣୁ ସେଇ ଦୌରାନ ସେମାନେ ତାଙ୍କୁ ଗୋଟେ ଏକ୍ସପୋଜର୍ ମିଳିବ। ସେମାନେ ଜାଣିବେ ଓଡ଼ିଶା କ'ଣ, ଓଡ଼ିଶାରେ ରହିକି ଓଡ଼ିଶାର ମହତ୍ତ୍ୱଟା ବୁଝିବେ। ଯେମିତି ଗୋଟେ କ୍ୟାଡେଟ୍ ଏବେ କହୁଥିଲେ କି ଜଗନ୍ନାଥଙ୍କ ଦେଶ ଛଡ଼ା ଆମର କ'ଣ ଅଛି? ପ୍ରଭୁ ଜଗନ୍ନାଥ ଯୋଗୁଁ ଆମେ ସମସ୍ତେ ଅଛେ, କିନ୍ତୁ ତାଙ୍କ ଛଡ଼ା ଆମେ ଆଉ କ'ଣ ଓଡ଼ିଶାର ଇମ୍ପୋର୍ଟାନ୍ସ ଅଛି, ସେଇ ଜିନିଷଟା ତାଙ୍କୁ ଜାଣିବାକୁ ମିଳିବ। ମୁଁ ସଦାବେଳେ କୁହେ, ନେକ୍ସଟ 10 ବର୍ଷ ଭିତରେ ଭାରତର 70% ପପୁଲେସନ୍ ଯୁବ ସମାଜ ଥିବ, ୟୁଥ୍ ଥିବ 70%, ଯେଉଁମାନେ କି 15ରୁ 35 ଭିତରେ ଥିବେ। ତାଙ୍କ ପାଇଁ ସବୁଠୁ ବଡ଼ ଗାଇଡାନ୍ସ ଫ୍ୟାକ୍ଟର ହେଲେ ଏନସିସି କ୍ୟାଡେଟ୍ସ। ଯେଉଁ ଏନସିସି, ଯେଉଁମାନେ ବି ଏନସିସି ନେଇଛନ୍ତି ୟା ଏନସିସି ଯୋଗୁଁ ଯେଉଁମାନେ ସୋସାଇଟିକୁ ଏଫେକ୍ଟ କରିବେ, ସେମାନେ ଯୁବ ସମାଜକୁ ବହୁତ ଭଲ ଆକାରରେ ଏଫେକ୍ଟ କରିପାରିବେ। ସେମାନେ ତାଙ୍କୁ ବୁଝେଇ ପାରିବେ କି ଆମେ ଗୋଟେ ସୁଦୃଢ଼ ସମାଜ, ଗୋଟେ ସୁଦୃଢ଼ ରାଜ୍ୟ ଆଉ ଗୋଟେ ସୁଦୃଢ଼ ଦେଶ ବନେଇବା ପାଇଁ ଯେଉଁ ରୋଲ୍ ଏନସିସିର ଅଛି, ସେଇଟା ସେମାନେ କରିପାରିବେ, I am sure. ହଁ, because ଏବେ କ'ଣ ଆମର ଟୋଟାଲ୍ ଏବେ ଏନସିସି ଓଡ଼ିଶାରେ 63,000 ଅଛନ୍ତି, ଯାହାଥିରେ କି ଏଇ ବର୍ଷ ନେକ୍ସଟ 3 ବର୍ଷ ଭିତରେ ଆମେ 75,000 କରୁଛେ। ପ୍ଲସ୍ ମାନନୀୟ ହାୟର ଏଜୁକେସନ୍ ମିନିଷ୍ଟର ତାଙ୍କ ତରଫରୁ, ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ସେମାନେ ତାଙ୍କ ତରଫରୁ ସେମାନେ ଆମକୁ ରିକ୍ୱେଷ୍ଟ କରିଛନ୍ତି ଆଉ ପାଞ୍ଚଟା ଗର୍ଲସ ବାଟାଲିୟନ୍ କରିବା ପାଇଁ, ଯେଉଁଥିପାଇଁ କି ସେଥିପାଇଁ ବି ଆମେ ଉଦ୍ୟମ ଜାରି ରଖିଛେ। ତେଣୁ ଲଗଭଗ ଆହିସ୍ତେ ଆହିସ୍ତେ ଆପଣ ଯେମିତି ମୁଁ କହୁଥିଲି, ଯଦି 30 କୋଟି ପିଲା ଥିବେ 15ରୁ 20 ବର୍ଷ ଭିତରେ, ମାତ୍ର 20 ଲକ୍ଷ ଅଛନ୍ତି ଏନସିସିରେ। ତେଣୁ ଆମ ଷ୍ଟେଟ୍ ସେଇ ଅନୁସାରେ ମାତ୍ର ଏବେ 75 ଯାଏଁ ପହଞ୍ଚୁଛି। ଆମର ଲକ୍ଷ୍ୟ ଅଛି କି ନେକ୍ସଟ 4-5 ବର୍ଷ ଭିତରେ ଲକ୍ଷେ ଉପରକୁ ଯାଆନ୍ତୁ, ସବୁ ସ୍କୁଲ, ସବୁ କଲେଜକୁ ସେ ଅପରଚ୍ୟୁନିଟି ମିଳୁ କି ସେମାନେ ଏନସିସି ନିଅନ୍ତୁ ଆଉ ସେଇ ଏନସିସି ଥ୍ରୁରେ ତାଙ୍କୁ ସେଇ ଫାଇଦାଟା ହଉ ସମସ୍ତଙ୍କୁ। କାରଣ 50ଟା ପିଲା କି 100ଟା ପିଲା ଏନସିସି ନେଲେ ବାକି ଯେଉଁ 1000 ପିଲା ତାଙ୍କୁ ଦେଖୁଛନ୍ତି, ସେ ବି କିଛି ଶିଖିବେ।
ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ବଭାରତୀୟ ଏନସିସି କ୍ୟାମ୍ପ ଆୟୋଜନ ପାଇଁ ସ୍କୁଲକୁ ଦାୟିତ୍ୱ ମିଳିଥିବାରୁ ସେ ଅତ୍ୟନ୍ତ ଗର୍ବିତ ବୋଲି କହିଥିଲେ।
ବହୁତ ବଢ଼ିଆ ଲାଗୁଛି। ମାନେ ସାରା ଭାରତର ପାଖାପାଖି 13ଟି ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି ଏଠିକି। ପାଖାପାଖି 500 ପିଲା ଆସିଛନ୍ତି। 250 ପିଲା ଏଇଠି ରହିବେ, 250 ପିଲା ଫକୀରମୋହନ କଲେଜରେ ଅଛନ୍ତି ଏବଂ ସେମାନେ ଏଇ ଯେଉଁ 10 ଦିନ ଧରିକି ଏଠି ରହିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ, ସେଥିପାଇଁ ଭାରି ଖୁସି ଲାଗୁଛି। ଏବଂ ବିଶେଷ କରି ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପରିସରରେ ରହିକି ସେମାନେ ଯେଉଁ ପ୍ରକାର ଆମେ ଦେଖୁଛୁ ଶୃଙ୍ଖଳିତ ପିଲା ଏବଂ ଯାହା ଏନ୍ସିସିର ମୁଖ୍ୟ ଲକ୍ଷ୍ୟ ଯେ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ସେମାନେ କେମିତି ଆଗକୁ ବଢ଼ିବେ ଏବଂ ଶୃଙ୍ଖଳିତ ନାଗରିକ ଭାବେ କେମିତି ଆଗକୁ ବଢ଼ିବେ, ସେସବୁ ଆମେ ଏଇଠି ତା'ର ଆଭାସ ପାଉଛୁ। ପିଲାମାନେ ଖୁବ୍ ସୁନ୍ଦର ଭାବେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ଅଫିସରମାନେ ଅଛନ୍ତି। ଖୁବ୍।
ଖୁବ୍ ସୁନ୍ଦର। ତା ଦ୍ୱାରା ଆମର ଏଠିକାର ପିଲାମାନେ ମଧ୍ୟ କିଛି ଶିଖୁଛନ୍ତି। ଏଗୁଡ଼ା ଭାରି ଭଲ ଲାଗୁଛି। ଆମ ସ୍କୁଲ ଏନ୍ସିସିର ଦୁଇଟା ୟୁନିଟ୍ ଅଛି ଯେ ମୁଁ ଭାବୁଛି ଓଡ଼ିଶାରେ ସେମିତି ବହୁତ କମ୍ ସ୍କୁଲର ଦୁଇଟା ୟୁନିଟ୍ ଥିବ। ଆମର ଦୁଇଟା ୟୁନିଟ୍ ଏନ୍ସିସି ନାଭାଲ ୱିଙ୍ଗ ଅଛି ଏବଂ ଆମ ପିଲାମାନେ ମଧ୍ୟ ସବୁବେଳେ ଯେଉଁ ଜାଗାରେ ହୁଏ, ଯେକୌଣସି କ୍ୟାମ୍ପ ହୁଏ, ଯାହା ବି ହୁଏ, ଆମ ପିଲାମାନେ ଫାଷ୍ଟ ଯିବେ, ପାର୍ଟିସିପେଟ୍ କରିବେ। ସେଥିରେ ମଧ୍ୟ ମୁଁ ଏଜ୍ ଏ ପ୍ରିନ୍ସିପାଲ୍ ମୁଁ ସବୁବେଳେ ପିଲାଙ୍କୁ ସହଯୋଗ କରେ ଏବଂ ତାଙ୍କୁ ଇନ୍ସପାୟାର କରେ। ତାକୁ ମୁଁ ଅଧିକ ପ୍ରେରଣା ଦିଏ ଯେ ତୁମେମାନେ ଯାଅ, କାରଣ ଏଗୁଡ଼ା ହେଉଛି ଦେଶର ସେବା କରିବା ପାଇଁ ଏ ହେଉଛି ପ୍ରଥମ ପଦକ୍ଷେପ ଜୀବନରେ। ଆମେ ଯଦି ଦେଶ ପ୍ରତି ଆମର ଭଲ ପାଇବା ନ ରହିବ, ଆମେ ଯଦି ଗୋଟେ ଦାୟିତ୍ୱଶୀଳ ନାଗରିକ ନ ହୋଇପାରିବା, ଶୃଙ୍ଖଳିତ ନାଗରିକ ନ ହୋଇପାରିବା, ଆମେ ଏଇ ଦେଶର କାହିଁକି ଆମେ ସନ୍ତାନ ହେବା? ତେଣୁ ଇଏ ହେଉଛି ତା'ର ଗୋଟେ ମୂଳଦୁଆ, ଗୋଟେ ଗ୍ରେଡ୍ ବିମ୍ ବୋଲି ଆପଣ କୁହନ୍ତୁ। ଏଇଟା ପଢ଼ିଲେ ପିଲାମାନେ ଆଗକୁ ଜଣେ ରେସ୍ପନ୍ସିବୁଲ୍ ସିଟିଜେନ୍ ହେବ, ଡିସିପ୍ଲିନ୍ ସିଟିଜେନ୍ ହେବ ଏବଂ ସେ ବଢ଼ିଆ ଦେଶ ପାଇଁ ବଢ଼ିଆ କାମ କରିବ। କାରଣ ସେମାନେ ଛୋଟବେଳୁ ସବୁ ଶପଥ ନେଇଯାଆନ୍ତି ଯେ ଆମକୁ ଏହା କରିବାର ଅଛି ଏବଂ ସେମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସମାଜରେ ସୃଷ୍ଟି କରନ୍ତି, ଯାହାକି ଆଗକୁ ଆମ ଦେଶ ପାଇଁ ଏଗୁଡ଼ା ଆବଶ୍ୟକ ହୁଏ।
ଦ୍ୱିତୀୟ ନାଭାଲ ୱିଙ୍ଗ ଏନ୍ସିସି ୟୁନିଟ୍ର କମାଣ୍ଡିଂ ଅଫିସର କମାଣ୍ଡର ସୁଦୀପ କୁମାର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କ୍ୟାମ୍ପର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ଲୋକାୟିତ ଅବସ୍ଥାରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିରେ କ୍ୟାଡେଟମାନେ ପର୍ଯ୍ୟାୟକ୍ରମେ 65 କିଲୋମିଟର ପର୍ଯ୍ୟନ୍ତ ଟ୍ରେକିଂ କରିବେ ବୋଲି କମାଣ୍ଡର ସାହୁ ପ୍ରକାଶ କରିଥିଲେ।
ଆମ ପାଖରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ସିକିମ୍ ଏବଂ ସାତଟା ଷ୍ଟେଟ୍ ଅଫ୍ ନର୍ଥ ଇଷ୍ଟ ରିଜନରୁ ସବୁ ପିଲା ଆମ ପାଖକୁ ଆସିବେ। 510 କ୍ୟାଡେଟ୍ସ ଆଉ 15 ଆସିଷ୍ଟାଣ୍ଟ ଏନ୍ସିସି ଅଫିସର ଆମ ପାଖକୁ ଆସିବେ। ଦୁଇଟା ବ୍ୟାଚ୍ରେ ଆସୁଛନ୍ତି, ଗୋଟେ ସେଭେନ୍ଥରେ ଆସିଛନ୍ତି ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ ଆମର ୱେଷ୍ଟବେଙ୍ଗଲ ଆଣ୍ଡ ସିକିମ୍ ଆଣ୍ଡ ନର୍ଥ ଇଷ୍ଟରୁ ନାଇନ୍ଥରେ ଆସିବେ। 512 ପିଲା ଆମର 65 କିଲୋମିଟର ଷ୍ଟ୍ରେଚ୍ର ଗୋଟେ କୋଷ୍ଟାଲ ଟ୍ରେକ୍ କରିବେ, ଦୁବଲାଗଡ଼ି, ଡଗରା, ଦେନ୍ ଚାନ୍ଦିପୁର, ଫଲୋଡ୍ ବାଇ କସାଫଲ। କସାଫଲ ବି ଆମେ ଲାଷ୍ଟକୁ ଯିବୁ। 65 କିଲୋମିଟର ଡିଷ୍ଟାନ୍ସର ଆମେ ଟ୍ରେକ୍ କଭର୍ କରିବୁ over a period of 6 to 7 days, ଯେଉଁଟା କଭର୍ କରିବୁ ଆମେ। ତା ବ୍ୟତୀତ ଆମର ସବୁ ଯେଉଁ ଅନ୍ୟ ଅନ୍ୟ ଷ୍ଟେଟ୍ମାନଙ୍କର ପିଲା ଆସିଛନ୍ତି, ତାଙ୍କର ଆମର ଗୋଟେ କଲଚରାଲ୍ ଏକ୍ସଚେଞ୍ଜ ଅଛି, ଯେଉଁଥିରେ କି ଆମେ କଲଚରାଲ୍ ପ୍ରୋଗ୍ରାମ୍ସ ରଖିଛୁ, ଯେଉଁଥିରେ କି ଆମର ପରସ୍ପର ଭିତରେ କଲଚରାଲ୍ ଏକ୍ସଚେଞ୍ଜ ହେବ ଏବଂ ବିଭିନ୍ନ ପ୍ରକାରର inter state games and sports ରଖିଛୁ। ଏଇଟା ଡିଜି ଏନ୍ସିସିର ଗୋଟେ ବହୁତ ବହୁମୂଲ୍ୟ ଗୋଟେ ପଦକ୍ଷେପ, ଯେଉଁଥିରେ କି ଆପଣ ଜାଣିଥିବେ ବାଲେଶ୍ୱର ଗୋଟେ ସୁନ୍ଦର ବିଚ୍ର ଗୋଟେ ସହର, କିନ୍ତୁ କହିବାକୁ ଗଲେ ଗୋଟେ ପ୍ରକାର ଏଇ ବିଚ୍ ଏତେ ଏକ୍ସପ୍ଲୋର ହେଇନି ଆଜି ଯାଏଁ। ଯେଉଁ ଭାବରେ ଆମେ ପୁରୀ ବିଚ୍କୁ ଲୋକ ଜାଣିଛନ୍ତି, ଓଡ଼ିଶା ବାହାରେ ବାଲେଶ୍ୱର ବିଚ୍କୁ ବୋଧ ହୁଏ ସେମିତି ଭାବରେ ଜାଣିନଥିବେ। ଏଇ ମାଧ୍ୟମରେ, ଏଇ ଏନ୍ସିସି କ୍ୟାଡେଟ୍ମାନଙ୍କ ଟ୍ରେକ୍ ମାଧ୍ୟମରେ ମୁଁ ଆଶା ରଖିଛି ନିଶ୍ଚିନ୍ତ ଯେତିକି ଷ୍ଟେଟ୍ରୁ ପିଲା ଆମ ପାଖରେ ଆଜି ଆସିଛନ୍ତି, ପ୍ରତ୍ୟେକ ଷ୍ଟେଟ୍ର ପ୍ରତ୍ୟେକ କୋଣକୁ ଏଇ ବାଲେଶ୍ୱରର ସୌନ୍ଦର୍ଯ୍ୟ ନିଶ୍ଚିନ୍ତ ଭାବରେ ବ୍ୟାପିବ ଆଉ ୟାର ଖ୍ୟାତନାମା ଏମିତି ଭାବରେ ବ୍ୟାପିବ, ଯେଉଁଟାକି ଓଡ଼ିଶା ଟୁରିଜିମକୁ ମୋଷ୍ଟ ପ୍ରୋବାବଲି ଇନ୍ ଏ ଇୟର୍ କିମ୍ବା ବର୍ଷେ କିମ୍ବା 2 ବର୍ଷ ଭିତରେ ବହୁତ ଭାବରେ ଗୋଟେ ଏନହାନ୍ସମେଣ୍ଟ ଦେବ। ଆଉ ଆଶା ବି ରଖିଛି ଆଉ ବିଶ୍ୱାସ ବି କରୁଛି ଏଥିରେ।
ପ୍ରାରମ୍ଭରେ କ୍ୟାଡେଟମାନେ ଗ୍ରୁପ୍ କ୍ୟାପ୍ଟେନ୍ କର୍ଣ୍ଣେଲ ସ୍ୱାଇଁଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ବିଭିନ୍ନ ୟୁନିଟ୍ରୁ ଆସିଥିବା ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମ ଗ୍ରୁପର 250 ଜଣ କ୍ୟାଡେଟଙ୍କ ପାଇଁ ସିଦ୍ଧି ବିନାୟକ ସ୍କୁଲ ଓ ଦ୍ୱିତୀୟ ଗ୍ରୁପର କ୍ୟାଡେଟମାନଙ୍କ ପାଇଁ ଫକୀରମୋହନ କଲେଜରେ କ୍ୟାମ୍ପିଂ ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ଓ 15 ତାରିଖ ସ୍ଥାନୀୟ ଟାଉନ ହଲଠାରେ ଦୁଇଟି ଗ୍ରୁପର ପୃଥକ ପୃଥକ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ୟାମ୍ପ ସମାପନ ସମାରୋହ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।